ବଦଳୁଛି, ମାନେ ଆମ ଭାରତୀୟ ସେନାଙ୍କର ଏକ ନୂଆ ରୂପ ଦେଖିବାକୁ ପାଇବେ। ଭାରତୀୟ ସେନାର ୟୁନିଫର୍ମ ଅପେକ୍ଷାକୃତ ହାଲୁକା ଓ ପରିବେଶକୁ ସୁହାଇଲା ଭଳି ୟୁନିଫର୍ମ ଯବାନମାନଙ୍କ ପାଇଁ ତିଆରି କରିବାକୁ ସେନା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 15ରେ ସେନା ଦିବସ ପ୍ୟାରେଡ୍ ଅବସରରେ ଯବାନମାନେ ନୂଆ ୟୁନିଫର୍ମ ସହ ନଜର ଆସିବେ ବୋଲି ଖବର ମିଳୁଛି। ତେବେ କେମିତି ରହିବ ସେନାର ୟୁନିଫର୍ମ, ଚାଲନ୍ତୁ ତା ଉପରେ ନଜର ପକାଇବା। ମିଳିଥିବା ସୂଚନା ଅନୁସାରେ ନୂଆ ଡିଜିଟାଲ କାମୋଫ୍ଲାଜ ପ୍ୟାଟର୍ନରେ ୟୁନିଫର୍ମକୁ ପ୍ରସ୍ତୁତ କରାଯିବ। ୟୁନିଫର୍ମର ଢାଞ୍ଚା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ବୈଠକ ମଧ୍ୟ ହୋଇଥିଲା। ବୈଠକ ବେଳେ ବିଭିନ୍ନ ଦେଶର ଯବାନମାନେ ପିନ୍ଧିଥିବା ୟୁନିଫର୍ମ ଉପରେ ଆଲୋଚନା ହୋଇଥିଲା। ଶେଷରେ ଉଭୟ ଖରା ଓ ଶୀତକୁ ସହିପାରୁଥିବା ଅତ୍ୟାଧୁନିକ ୟୁନିଫର୍ମ ପ୍ରସ୍ତୁତ ହୋଇଛି। ବିଶେଷ କରି ଲଢ଼େଇ ବେଳେ ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ ଏହି ୟୁନିଫର୍ମରେ ନୂଆ ବ୍ୟବସ୍ଥା କରାଯାଇଛି। ଏହି ୟୁନିଫର୍ମରେ ଯବାନମାନେ ଅଧିକ ତେଜସ୍ୱୀ, ପରାକ୍ରମୀ ଓ ସ୍ମାର୍ଟ ଦେଖାଯିବେ। ଭାରତୀୟ ସେନା ଯବାନ ଅପରେସନ ବେଳେ ପିନ୍ଧୁଥିବା ୟୁନିଫର୍ମରେ ଡିଜିଟାଲ କାମୋଫ୍ଲାଜ ପ୍ୟାଟର୍ନ ରହିବ। ଆମେରିକା ଭଳି ବହୁ ଶକ୍ତିଶାଳୀ ଦେଶର ସେନା ଏହିଭଳି ଡିଜିଟାଲ ପ୍ୟାଟର୍ନର ୟୁନିଫର୍ମ ପିନ୍ଧୁଛନ୍ତି। ଆପଣ ଭାବୁଥିବେ ଏଭଳି ୟୁନିଫର୍ମରେ ତଫାତ୍ କ'ଣ ରହିଛି? ତେବେ ଏହାର ତଫାତ୍ ହେଉଛି ଏହି ପୋଷାକ ଚତୁଃପାର୍ଶ୍ୱର ଭୌଗୋଳିକ ସ୍ଥିତି ସହ ସମାନ ଭାବେ ମେଳ ଖାଇବ। ପାହାଡ଼, ଜଙ୍ଗଲ ଓ ମରୁଭୂମିର ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଯବାନଙ୍କ ୟୁନିଫର୍ମ ତିଆରି ହୋଇଛି। ଏକାଧିକ ରଙ୍ଗ ୟୁନିଫର୍ମରେ ରହିବ। ବିଶେଷ କରି ଅଲିଭ ଓ ଆର୍ଥନ ରଙ୍ଗକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ। ଯବାନମାନେ ମୁତୟନ ହେଉଥିବା ସ୍ଥାନ ଓ ସେଠାକାର ପାଣିପାଗକୁ ଦୃଷ୍ଟିରେ ରଖି ଏହି ୟୁନିଫର୍ମକୁ ତିଆରି କରାଯାଉଛି ବୋଲି ସୂଚନା ମିଳିଛି। National Institute of Fashion Technology ସହାୟତାରେ ଭାରତୀୟ ଯବାନଙ୍କ ୟୁନିଫର୍ମ ଡିଜାଇନକୁ ଚୂଡ଼ାନ୍ତ କରାଯାଉଛି। ଏହା ହାଲୁକା ହୋଇଥିଲେ ମଧ୍ୟ ମଜବୁତ କପଡ଼ାରେ ତିଆରି ହେବ। ଯୁଦ୍ଧ ଓ ଫରୱାର୍ଡ ପଜିସନ ବେଳେ ଯବାନମାନେ ପରିଧାନ କରୁଥିବା ୟୁନିଫର୍ମକୁ ଅଧିକ ପାରଦର୍ଶୀ କରିବା ଲାଗି ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଏବେ ୟୁନିଫର୍ମରେ ପରିବର୍ତ୍ତନ କରାଯାଉଛି। ତେବେ ଭାରତୀୟ ସୈନିକଙ୍କ ନୂଆ ୟୁନିଫର୍ମରେ ବ୍ରିଟିଶ ସେନାର ଛାପ ଥିବା ମଧ୍ୟ କୁହାଯାଉଛି। ଆସନ୍ତା ଜାନୁଆରୀ 15 ସେନା ଦିବସ ଅବସରରେ ଭାରତୀୟ ଯବାନ ଏହି ୟୁନିଫର୍ମ ପରିଧାନ କରିବେ। ସେଇଦିନ ହିଁ ଦେଖିବାକୁ ମିଳିବ ଆମ ଭାରତୀୟ ସେନାଙ୍କର ଆଉ ଏକ ନୂଆ ରୂପ। ଭାରତ ଯେବେଠୁ ସ୍ୱାଧୀନତା ପାଇଥିଲା, ତା ପରଠୁ ଯେତେବେଳେ ଭାରତର ସେନା ଗଠିତ ହୋଇଥିଲା, ସେବେଠାରୁ ଆଜି ଯାଏଁ ଏଇଭଳି ରୂପର ୟୁନିଫର୍ମ ଆପଣମାନେ ଦେଖି ଆସୁଛନ୍ତି। କିନ୍ତୁ ଏଇ ଜାନୁଆରୀ 15 ତାରିଖରୁ ଏକ ନୂଆ ରୂପରେ ଆମ ଭାରତୀୟ ସେନା ଆବିର୍ଭାବ ହେବେ। ଅଗଷ୍ଟ ମାସ ସୁଦ୍ଧା ସବୁ ଯବାନମାନଙ୍କୁ ଏହି ୟୁନିଫର୍ମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସତରେ ଭାରତୀୟ ସେନାମାନଙ୍କ ଭିତରେ ଆଉ ଏକ ପ୍ରକାରର ଉତ୍ସାହ ଦେଖିବାକୁ ମିଳିଛି, କାହିଁକି ନା ଯେତେବେଳେ ସେମାନେ ସୀମାରେ ଆମମାନଙ୍କୁ ରକ୍ଷା କରିବା ପାଇଁ ଲଢ଼େଇ କରିଥାନ୍ତି, ସେଇଭଳି କଠିନ ସ୍ଥିତିରେ କିଭଳି ସେମାନେ ସର୍ଭାଇଭ୍ କରିପାରିବେ, ସେ ସବୁ ଜିନିଷର ଫ୍ୟାସିଲିଟି ଏହି ନୂଆ ୟୁନିଫର୍ମରେ ରହିଛି, ଯାହାକି ସେମାନଙ୍କୁ ଅନେକ ମାତ୍ରାରେ ସୁରକ୍ଷା ଦେବ ଏବଂ ଶତ୍ରୁ ସହିତ ଲଢ଼ିବା ପାଇଁ ସାମର୍ଥ୍ୟ ମଧ୍ୟ ଦେବ।
ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ମତାମତ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବେ।